ମୋର ବହୁତ ପସନ୍ଦ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। କିନ୍ତୁ ତା ପୂର୍ବରୁ ମୋର ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ତ ଆମର ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ସାଙ୍ଗମାନେ, ଆସିକିରି ଟାଇମ୍ 2:10 ହେଲାଣି। ତ ସକାଳୁ ଷ୍ଟାର୍ଟ କରିନଥିଲି। ଆମେ ବସି ପଡ଼ିଛୁ ଅବିକା ମାନେ ଦ୍ୱିପ୍ରହରର ଖାଇବା ପାଇଁକା। ଆଉ ସେଠି ପାପୁଲ ରିଚୁର ଫାଇଟ୍।
ଜୟ ଜଗନ୍ନାଥ, ହରି ବୋଲ।
ଆଚ୍ଛା, ତ ଚାଲ ଖାଇବା। ଦେଖନ୍ତୁ, ଆମର ଡାଲି ବି ରେଡ଼ି, ଆଉ ଖାଲି ଭାତଟା ଆସିବ। ଡାଲି ଆଉ ଚିଙ୍ଗୁଡ଼ି ଭଜା।
କୋଉ ଡାଲି? ଏଟା ହରଡ଼ ଡାଲି।
ଚିଙ୍ଗୁଡ଼ି ଭଜା କିଏ ଖାଇବ? ପାପୁଲୁ?
ହଁ।
ହୁଁ। ରିଚୁ ଭୁକଡ଼ ଆମର ଚିଙ୍ଗୁଡ଼ିକି ଦେଖିକି ତାକୁ ବହୁତ ଭୋକ ହେଲାଣି। ଆଉ ଚିଙ୍ଗୁଡ଼ି ତା ସାମ୍ନାରେ ଥୁଆ ହେଇଛି, ତ ସିଏ ଆଉ ମାନେ ବରଦାସ୍ତ କରିପାରୁନି। ଏ ମାନେ କ'ଣ କରିବ ବିଚାରା। ଆମର ଏଠି ଭାତ ବଢ଼ା ଚାଲିଛି। ଆଉ ମୁଁ ବର୍ତ୍ତମାନ ପୁରା ଚେୟାର ରେଷ୍ଟ, ଚେୟାର ରେଷ୍ଟ। କ'ଣ?
ସେ କହୁଛି ପାଇଖାନା ଯିବି।
ସବୁବେଳେ ପାଇଖାନା ଯିବି କରେ। ମୋ ପ୍ଲେଟ୍ ଆଣେ ତ, ଏ ଡାଲିଟା ସେପଟୁ ଥୋଇଦେ।
କେତେଟା?
ଛୋଟ ହେଲେ ପୁରା ଛୋଟ ନୁହଁ।
ରିଚା ଚିଙ୍ଗୁଡ଼ି ଭଜା ହେଲା ବେଳକୁ ସାତଟା ଚିଙ୍ଗୁଡ଼ି ଖାଇ ଦେଇଛି।
କମ୍।
ଗୋଟିଏ ଖାଇଛୁ।
ରିଚା ସାତଟା ଚିଙ୍ଗୁଡ଼ି ଖାଇ ଦେଇଛି ଭଜା ହେଲା ବେଳକୁ।
ମୁଁ
ହଁ,
ହଁ।
ଦେଖିନି ଆଉ ଖାଇନି।
ତୁ ସାତଟା ଖାଇ ଦେଇଛୁ। ତାହେଲେ ଆଣ ହରି, ଆଣ ହରି।
ମୁଁ ଖାଇନି ଲୋ ମା।
ହଁ।
ୟା ଭିତରୁ ନା ଯୋଉ ଇଏ ଗୁରା ପଳଉଛି, ତା ଭିତରୁ ଖାଇଲା ମାଛ ମାଛ ଲାଗୁଛି।
ମାଛ ମାଛ ଲାଗୁଛି।
ହଁ, ତୁ ଏରା ରଖିଛୁ ନା, ମତେ ଭଲ ଲାଗେ। ଖାଇସାରିଲିଣି।
ତ ସାଙ୍ଗମାନେ, ଆମେ ଖାଇଦଉ, ତାପରେ କ'ଣ କ'ଣ ହଉଛି ସେୟାର କରୁଛି।
ତାପରେ କିଛି ହବନି, ଶୋଇବା।
ରିଚା ଆଉ ସମ୍ଭାଳି ନପାରି ଖାଇସାରିଲାଣି।
ସବୁ ମୁଣ୍ଡ ଟିକେ ପକେଇ ଦେଇଛି। ତ ସାଙ୍ଗମାନେ, ମୁଁ ଖାଇ ପିଇକି ପଳେଇ ଆସିଲି। ଆଉ ଟିକେ ଗଡ଼ି ପଡ଼େ, ଯେହେତୁ ଦେହଟା ଟିକେ ଭଲ ନାହିଁ। ତ ଏଠି ପାପୁଲୁ ବି ଶୋଇପଡ଼ିଛି। ପାପୁଲୁ, ରିଚୁ ଟ୍ୟୁସନ୍ ଯିବ, ହେଲେ ମୁଁ ଆଜି ନେବିନି ତାକୁ, ଭାଇ ଅଛି ନେଇକିରି ଯିବ। ତ ଚାଲନ୍ତୁ, ମୁଁ ଟିକେ ଗଡ଼ି ପଡ଼େ, ଉଠିଲା ପରେ କ'ଣ କ'ଣ ହେଉଛି ମୁଁ ନିଶ୍ଚୟ ସେୟାର କରିବି। ତ ସାଙ୍ଗମାନେ, ଟିକେ ଗଡ଼ି ପଡ଼ିଥିଲି। ତ ଟାଇମ୍ ଆସିକିରି 5ଟା ବାଜିଲାଣି। ରିଚୁ ତ ଟ୍ୟୁସନ୍ ଯାଇଛି, ଯେମିତି ଆପଣମାନେ ଜାଣିଥିଲେ। ତ ମୁଁ ଟିକେ ଯାଉଛି ବଜାରରେ, କାମ ଅଛି। ଆପଣମାନେ ବି ଚାଲନ୍ତୁ। ପାପୁଲୁ ଏଠି ଶୋଇପଡ଼ିଛି, ମୁଁ ଆସିଲେ ତାକୁ ଉଠେଇବି। ଆଉ ଚାଲନ୍ତୁ, ମୁଁ ବଜାର ଯାଇକି ପଳେଇ ଆସେ। ତ ସାଙ୍ଗମାନେ, ମୁଁ ବଜାର ଯାଇଥିଲି ଆଉ ବାଟରେ ଯେତେବେଳେ ଆସିଲା ବେଳେ ଦେଖିଲି ଏଇଠି ବାମ୍ବୋ ଚିକେନ୍ କରାହେଉଛି। ମୋର ତ ଏଇଟା ବହୁତ ପସନ୍ଦ ବାମ୍ବୋ ଚିକେନ୍। ତ ମୁଁ ଦେଖିଲି, ତ ମୁଁ ବି ଆଣିଥିଲି। ରାଣୀ, କ'ଣ ପାଇଁ ବନ୍ଦ? ଚାଲ ସେଠି ପଚାରିକି ଆ ଯା।
ଚାଲ ମ।
କ'ଣ ପାଇଁ ମାର୍କେଟ ବନ୍ଦ କରିଦେଇଛି?
ଶୀତ ହେଲାଣି ମତେ।
ବା ତ ପବନ ବି ଦେଲାଣି।
ବା ଚିଣ୍ଟୁ
ଏଇଠି ନେଇଥିଲୁ ଟି
ଏଁ।
ଚିଣ୍ଟୁ
କାର୍ଡ଼ ନେଇଥିଲୁ?
ହଁ।
କି ଶୀତ!
କୋଉ ଶୀତ?
କୋଉ ଶୀତ କିଛି ନାହିଁ।
ଶୀତ କେତେ ପ୍ରକାର ଅଛି?
ହଁ।
ଥଣ୍ଡା ଶୀତ, ଗରମ ଶୀତ, ବର୍ଷା ଶୀତ।
ଇଏ ଥଣ୍ଡା ଶୀତ।
ଆମେ ଫାଇନାଲି ବାହାରିକି ପଳେଇ ଆସିଲୁ ବଜାରରୁ। ଆଉ ଦେଖନ୍ତୁ ରିଚୁର ଫେସ୍ଟିକୁ, କ'ଣ ହେଲାଣି, ସେ ପକୁଅ ପାକ ହେଇଗଲାଣି।
ହଁ।
ଚିଣ୍ଟୁ ଥରି ଥରି ପକୁଅ ପାକ ହେଇଗଲାଣି। କ'ଣ କହୁଛୁ?
କେତେ କଣ ହେଲା କିରେ?
ବଢ଼ିଆ ଲାଗିବ।
ଚିକେନ କଣ ହେଲା?
ଦେଖ, ମଟନ ବାଲା ଯୋଉ ଇଏ କରୁଛି ହେଲା, ସେଦିନ ମୁଁ ଖୋଜି ଖୋଜି ପାଇଲିନି।
ରାତି ଯାଉଛି।
ତାକୁ ଫୋନ କରିକି ଗାଡ଼ି କଥା।
କିନ୍ତୁ ଆମେ ଯଦି ନୂଆ ବର୍ଷ ଦିନ ଖାଇବାକୁ ମନ କରିବା, ଖାଇପାରିବାନି। ତ ସାଙ୍ଗମାନେ, ମୁଁ ବଜାରରୁ ପଳେଇ ଆସିଲି। ଏଠି ମୁଁ ଟିକେ ବସେଇ ଦେଇଛି କଫି, ଟିକେ ଟିଫିନ୍ କରିନେବା। ମୁଢ଼ି କଫି, ମୁଢ଼ି ସାଙ୍ଗେ କଫି, କି କମ୍ବିନେସନ୍! ପାପୁଲ ଆମର ଶୋଇଥିଲା ଆଉ ଉଠିକି ଟିକେ କହୁଛି, ମାମା ମୁଣ୍ଡ କାଟୁଛି। ଆଉ ଏଠି ପିଉ ବସିକି କ'ଣ କରୁଛୁ? ଏଇଟା ଚେସ୍ ଖେଳୁଛୁ? ତୋତେ ଆସିଛି? ଆଉ ମୁଁ ଟିକେ ଆଳୁଚପ ଆଣିଛି। ଚାଲନ୍ତୁ, ଗୁଲୁଗୁଲା ଖାଇଲେ ଆଳୁଚପ। ପୁଅ, ମୁଢ଼ି ଯୋଡ଼େ ଖାଇଦେଣି। ସାଙ୍ଗମାନେ, ମୋର ମୁଢ଼ିକୁ ଆଳୁଚପ, ପାପୁଲ ଖାଲି ଆଳୁଚପ, ପିଉର ବି ଖାଲି ଆଳୁଚପ। ଆଉ ରିଚୁ, ତୁମର ଖାଲି ଆଳୁଚପ। ଆଉ ମୋର ଟିକେ ତା ସାଙ୍ଗେ କଫି। ଏଠି ଆମର ନଡ଼ର ଥୁଆ ହେଇଛି ଆଳୁଚପ, କଫି।
ମୁଢ଼ି ଏ କୋଲ୍ଡ ଡ୍ରିଙ୍କସ୍ ବଡ଼ ଆଇଲା କିରେ?
ସିଏ ମାନେ କେହି ଦେଖିନାହାନ୍ତି କୋଲ୍ଡ ଡ୍ରିଙ୍କସ୍ ଗୋଟେ ଅଛି ବୋଲି।
ଆଲମାରି ଉପରେ ଥୁଆ ହେଇଛି।
ତୁ କେମିତି ଜାଣିଲୁ?
ଏ ସବୁବେଳେ ନଜର ପକଉଛି ଯାଇକି ଏଠି।
ତୁ ଦେଖିନୁ। ଆଉ ମୁଁ ସାଙ୍ଗମାନେ ପିଆଜ ପତ୍ର ଆଣିଛି, ଆକୁ କରିବି ପିଠଉ, କାଲି କରିବି।
ସୁନା, କଣ ଅଣ୍ଡା ଭୁଜିଆ, ଯୋଉ ଅଣ୍ଡା ଭୁଜିଆ ଯୋଉ ମସଲା କରନ୍ତିନି ସେଇଟା କଣ ନା ଏତିକି ନହେଲେ କଣଟା ହବ ମତେ ଟିକେ କହିଲୁ? ଆଉ କଣଟା ହବ?
ତୁ କଣ ଦେଖିଆ, ତୋ ଆଡ଼ୁ କହ କ'ଣ ବୋଲି।
ମୋମୋ ହବ।
ମୋମୋ ହେଇଥିରେ ଦବ ତତେ? ତୋ ମୁଣ୍ଡ ଖରାପ ହେଇଯାଇଛି। ହଁ, ଗଲୁ ଦେଖିବୁ ଏରା ମୋମୋ ହାତ ମାରୁ।
ତମେ ଦେଖିଆ ଗେସ୍ କଲ କ'ଣ ଅଛି। ମାନେ ତମେ ଯେଉଁ ଜିନିଷଟା ଭାବିନଥିବ ସେଇ ଜିନିଷଟା। ଆଉ କେତେ ହିଣ୍ଟ ଦିଆହେବ? ସାଙ୍ଗମାନେ, ମୁଁ ପଲିଥିନରେ ଗୋଟେ ଜିନିଷ ଆଣିଛି, ସେଟା କ'ଣ ବୋଲି କେହି ଗେସ୍ କରିପାରୁନାହାନ୍ତି। ଦେଖେଇବି, ରୁହନ୍ତୁ, ପଲିଥିନଟା ମୁଁ ଖାଇଦିଏ ଟିକେ, ଦେଖେଇବି। ତ ସାଙ୍ଗମାନେ, ଏଇ ପଲିଥିନରେ କ'ଣ ଅଛି କେହି ଗେସ୍ କରିପାରୁନାହାନ୍ତି। ଦେଖା ଟିକେ ପଲିଥିନଟା, କ'ଣ ଅଛି ପଲିଥିନରେ କହ। ଆଁ?
ଖୋଲା ହବନି ଏ।
ଖୋଲା ହବନି, ନ ଦେଖିକି କହିବୁ। ଦେଖ, ଏଇଟା ତ ମୋର ବହୁତ ପସନ୍ଦ ପିଆଜ।
ମାମା ଆମର ବସିକି ପିଆଜ ସଣ୍ଡା କାଟୁଛି, ଗ୍ରୀନ୍ ଅନିଅନ୍।
ମୋତେ ଏଇଟା ସବୁଠୁ ବେଶୀ ଭଲ ଲାଗେ ୟାର ପିଠଉ। ତୋତେ ଭଲ ଲାଗେନି ଯେ?
ହଁ, ଏମିତି ମୋତେ କିନ୍ତୁ ବନ୍ଧାକୋବି ପିଠା ବେଶୀ ଭଲ।
ୟା ଦେହରେ ମିଶିବ ଟିକେ, ବଢ଼ିଆ ଲାଗିବ।
ମୋତେ କିନ୍ତୁ ଏରା ବେଶୀ ମାନେ ସ୍ପାଇସ୍ ମାନେ ଭଲ ଲାଗେନି, ଏତେ ଖାସ୍ ଲାଗେ।
ମୋର ପସନ୍ଦ, ମୋର ସବୁଠୁ ପସନ୍ଦ ପିଆଜ ପତ୍ର। ମୋତେ ପିଆଜ ବି ବହୁତ ଭଲ ଲାଗେ।
ପିଆଜ ମୋତେ ବି ଭଲ ଲାଗେ।
ମୋର ଭାତ ସାଙ୍ଗରେ ପିଆଜ, ଟମାଟୋ ଏଇ ଜିନିଷ ଗୁଡ଼ା ହେଲେ ମୋର ଇଜିରେ ପଳେଇବ। କଞ୍ଚା ଟମାଟୋ ହେଲେ ବି ଚଳିବ। ବାପୁ ବସିକି ବାଛୁଛି। ପାପୁଲୁ କୁଆଡ଼େ ଗଲା? ତା ମୁଣ୍ଡ ବିନ୍ଧୁଥିଲା।
ସେପଟେ ଯାଇଛି, ଶୋଇଛି।
ଶୋଇପଡ଼ିଛି।
କି ଜାଣି, ଶୋଇଥିବ କଥା, ଗଡ଼ୁଥିବ କଥା।
ହଁ, ଏଇଟା ତ କରୁଛି।
ଏଇଠି ମାମା ଆମର ବାଇଗଣ ପୋଡ଼ା ଚାଲିଛି, ବାଇଗଣ।
ରହିଥା ରଘୁଆ, ଖାଇକି ଯିବୁ।
ଦେଖ, ମାମା ଆମର ରସୁଣ ଛଡ଼ଉଛି।
ଏଇଟା ଆମର ବାଇଗଣ ଟମାଟୋ ଗୋଟେ ଚକଟା ହବ। ଆଉ ଆମର ଚିଙ୍ଗୁଡ଼ି ଅଛି, ଭାତ ଗୋଟେ ସଜ ଭାତ ଖିଆ ହବ।
ବାହାର ଲାଇଟ୍ ବନ୍ଦ କରୁଛୁ? ବାହାର ଲାଇଟ୍ ବନ୍ଦ କରିବାକୁ ହେଲା।
ଆଉ ପଲିଥିନରେ ଆମର ଗୋଟେ ସିକ୍ରେଟ ଜିନିଷ ଆସିଛି, ସେଟା କ'ଣ କେହି କହିପାରୁନାହାନ୍ତି।
ଖୋଲୁ ଆମର, ୟାକୁ ଖୋଲିବା ପାଇଁ ଭାରି ଉତାବଲା ହଉଛି।
ନା ନା ନା, ଉଠ, ସାଇଡ୍ ସାଇଡ୍।
ମୁଁ ଖୋଲିବି।
ଦେଖନ୍ତୁ ସାଙ୍ଗମାନେ, ଆମର ଆଜି କୋଉଥିରେ ଭାତ ବସିଛି।
ଭାତ କେବେ ଅଛି?
ଭାତ ଆହୁରି କଲୁ କି?
ଅଳ୍ପ ଥିଲା ନା। ଦେଖ, ଆରେ ଏଇଥିରେ ବଢିଆ ହଉଛି ଭାତଟା। ପ୍ରେସର ରାନ୍ଧିଦେବା ଏଥର।
ଜଳିଆ ଜଳିଆ ସ୍ମେଲ ଆଉଛି।
ହେଁ?
ଦିଟା ସିଟି ବି ଭଲସେ ଆସିନି।
ଜଳିଲା ଜଳିଲା, ଦେଖିଲୁ।
କେତେଟା ସିଟି? କେତେଟା ସିଟି?
ତିନିଟାରେ ହେଲା।
ଜମା।
ଆମେ ଜରିକି ଖୋଲିବା ଟିକେ। ସାଙ୍ଗମାନେ, ଆପଣମାନେ ବି ୱେଟ୍ କରନ୍ତୁ ଟିକେ, ମୁଁ ଖାଲି ଭାତ ବାଢ଼ି ଦିଏ, ତାପରେ ଖୋଲିବି ସେଥିରେ କ'ଣ ଅଛି। କେହି ବି ଗେସ୍ କରିପାରିଲେନି।
ସେଥିରେ ବାଘ ଅଛୁ କି ଭାଲୁ ଅଛି?
ପଖାଳ କରୁନୁ କି? ପଖାଳ କରିବୁ।
ବେଲା ଦିଅ, ବେଲା।
ଆମର ଭାତ ବଢିଆ ଚାଲିଛି। ମା, ଏଇଟା ତାକୁ ଭାତ ଦବ।
ଏଇଟା ନାଇଁ, ଏଇଟା ତୁ ଖାଇଦେ, ସେ ନ ଖାଉ।
ଏଇଟା କାହାର ମ? ଏଇଠି କପ୍ ଆଣିକି ଥୁଆ ହେଇଛି। ମୋ ପାଇଁ ଦେ। ଏଇଟା ଆମର ବାଇଗଣ ଚକଟା ଚାଲିଲାଣି।
କ'ଣ କଲୁ?
ଲାଞ୍ଜର ଟିକିଏ ଦେ ଖାଲି, ମୁଁ ତାପରେ ମୋର ମନ୍ଥିବି, ତୋ ପାଇଁ କାଢ଼ିଦେବି।
ଏତେ ଲଙ୍କା କଣ କରିବ? ଦିଟା ଭାତ ଏପଟକୁ।
ଏ ଏ ଏ, କଣ କରୁଛୁ ଏତେ?
କୋଉଟା?
ଗରମ କରାହଉଛି।
କଣ ଆଣା ହେଇଛି?
ଜରି ଅଣା ହେଇଛି, ଗରମ କରାହଉଛି।
ଜରିରେ ଆଣା ହେଇଛି, ଗରମ କରାହଉଛି।
ଜରିରେ କଣ?
ମାନେ କେହି ଜାଣିନାହାନ୍ତି କଣ ନା। ଏଇନା ଖୋଲିଲା ପରେ ତମେ ଟିକେ ଧରିକିରି କୁହ, ଦେଖିଆ ଚେଷ୍ଟା କର।
ମୁଁ କରିଛି, ମୁଁ ଜାଣିପାରୁନା, ମତେ ଲାଗୁଛି ଚାଉମିନ। ଚାଉମିନ ତ ଭାତ ସାଙ୍ଗରେ ଖାଇବୁ। ଏଇଠି ଗୋଲୁ ଭାଇ ଆମରି ଉତ୍ତାପଲା ହେଇକି ଦେଖୁଛନ୍ତି, ତେଲ ବାହାରୁଛି।
Absolutely right. Papulu guess କରିଦେଲା, ଦେଖିଲୁ? ମାନେ ହିଣ୍ଟ ଦେଲି ବୋଲି ନା।
ସିଏ ଆଗ ମୁଁ ଆଗ ନାଇଁ, ମୁଁ
କିଛି କହିପାରିନଥାନ୍ତେ।
ନା।
ଆଗ ଚିକେନ କବାବ, ତାହେଲେ କହିଲେ ପାଖାପାଖି ତ ସେ କହିଲେ ଚିକେନ ଲେଗ ପିସ୍ କବାବ, ତନ୍ଦୁରୀ କହିଲି।
ୟେସ୍, ପାପୁଲୁ କରିଦେଲା ଗେସ୍। ଦେଖନ୍ତୁ ତା ଡ୍ୟାନ୍ସ।
ଚିଙ୍ଗୁଡ଼ି ଆଣ।
ଫାଇନାଲି ଆମର ବାମ୍ବୋ ଚିକେନ ଖୋଲିଗଲା। ଚାଲନ୍ତୁ ଖାଇବା ଆଉ ଟେଷ୍ଟ କରିବା କିଭଳି ଲାଗୁଛି।
କୋଉଠୁ ଆଣିଛୁ?
ହେଁ, ମାଗିକି।
କଣ?
ମାଗିକି ବା। କେମିତି ଅଛି?
ଫ୍ଲେଭରଟା ଆସେ।
ଭଲ ଅଛି, ଅଲଗା ଫ୍ଲେଭର ତ ଆଉଛି, ଭଲ ଅଛି।
ବର୍ତ୍ତମାନ ରିଚୁ କହିବ ଟେଷ୍ଟ କେମିତି ଆସୁଛି।
ଆପଣ ଗୋଟେ ଖାଇଲୁ, ଏଟା ଭଲ। ଢାବାରୁ ଆଣିଥିଲେ ବାବା।
ପାଖରୁ ଯୋଉ ଏଠୁ କହୁନଥିଲି।
ଆମେ ଶୋଇଥିଲୁ, ତମକୁ କହୁଥିଲା ଆମକୁ ଅଧା।
ସେଟା କୋଉଠି ଆଠଗଡ଼ ପାଖରୁ ଆଣିଥିଲେ?
ବାବା ଏଇନା ଆସିବାର ଥିଲେ।
ନାଇଁ ନାଇଁ ନାଇଁ।
ଆଉ ଗୋଟେ ଦିନ, ତମେ ନଥିଲ।
ହଉ, ତାହେଲେ ହେଇଥିବ ଆଉ ଗୋଟେ ଦିନ।
ଭଲ ଅଛି। ଭଲ ଅଛି ଚିକେନ, ପୁରା ସଫ୍ଟ ଅଛି, ଛିଡ଼ି ବି ଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇବାର ମଜା ନେଉଛୁ।
ଭନିଲା ଏସେନ୍ସ ଅଛି, ତୁ ଭନିଲା କେକ୍ ବନେଇଲେ। କଣ ଚକୋଲେଟ କେକ୍ ବନେଇବେ ତ?
ତ ସାଙ୍ଗମାନେ, ସକାଳର ସବୁ କାମ ସରିଗଲା, ଆସିକି ରାତି ହେଇଗଲା ଆଉ ରାତିରେ ବି ସବୁ କାମ ସରିଗଲା। କ'ଣ କହୁଛୁ? ଏ ତ ଚାଲନ୍ତୁ, ବ୍ଲଗ୍ ଟିକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଆପଣମାନଙ୍କର ଭଲ ପାଇବା ଢେର ସାରା ଦେଇଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆମେ ଏଇଠି ରଖୁଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ, ଜୟ ଜଗନ୍ନାଥ, ହରି ବୋଲ।
Good night, I love you.